12 ଘଣ୍ଟିଆ ବନ୍ଦ ଡାକରା ଫଳ ସଫଳ। ଦର୍ଶକ ବନ୍ଧୁ, ଏବେ ମୋବାଇଲଠୁ ମୋବାଇଲ ଏବଂ ଟିଭିରେ ଝଡ଼ ଉଠୁଥିବାର ଦୃଶ୍ୟ ଆପଣମାନେ ଦେଖୁଥିବେ। ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ମିଷ୍ଟ୍ରି। ଏହି ମର୍ଡର ମିଷ୍ଟ୍ରିରେ ଏବେ ରାଜ୍ୟରେ ହାଇ ଭୋଲ୍ଟେଜ ରାଜନୀତି ଡ୍ରାମା ଦେଖିବାକୁ ମିଳୁଛି ଶାସକ ଓ ବିରୋଧୀଙ୍କ ମଧ୍ୟରେ। ଏପରିକି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ପ୍ରେସ୍ ବାର୍ତ୍ତା କରିଥିଲେ। ଶାସକ ଦଳକୁ ଘେରିବାକୁ ଯାଇ ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏହାଛଡ଼ା ଧିମେଇ ପଡ଼ିଥିବା ବିଜେପି ଦଳକୁ ଶାସକ ଦଳ ଏମିତି ଏକ ଅସ୍ତ୍ର ଯୋଗାଇ ଦେଇଛି, ଯାହାକୁ ବିରୋଧୀ ଦଳ ଜବରଦସ୍ତ ବିନିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ମମିତାଙ୍କ ମର୍ଡର କେସ୍କୁ ବିଜେପି ହାତଛଡ଼ା କରିବାକୁ ଭୁଲିବ ନାହିଁ। ବିଭିନ୍ନ ଜିଲ୍ଲାରେ ବିଜେପି ତରଫରୁ ବନ୍ଦ ଡାକରା ଦେଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା 12 ଘଣ୍ଟିଆ ବନ୍ଦ ମଧ୍ୟ ସଫଳ ହେବାର ଲକ୍ଷ୍ୟ କରାଯାଇଛି। ସକାଳ 6 ଘଟିକାଠୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚକ ଅଖ ବନ୍ଦକୁ ବିଜେପି କର୍ମୀ ବୁଲି ବୁଲି ସଫଳ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ବିଜେପି ତରଫରୁ ଔପଦା ଥାନାରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଔପଦା ବ୍ଲକ ଅନ୍ତର୍ଗତ ବଉଳଗଡ଼ିଆ, ସନ୍ତରାଗଡ଼ିଆ, ଶ୍ୟାମସୁନ୍ଦରପୁର, ଈଶ୍ୱରପୁର, ବିଦୁ ବଜାର ଆଦି ବଜାରମାନଙ୍କରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କାଁ ଭାଁ ଗାଁ ଗହଳିକୁ ଯଦି ଆମେ ଛାଡ଼ିଦେବୁ, ତାହେଲେ ବିଜେପିର ବନ୍ଦ ମିଶନ ସଫଳ ହୋଇଥିବାର କୁହାଯାଇପାରେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ସହ ପ୍ରଶାନ୍ତ କୁମାର ଗଛାୟତଙ୍କ ରିପୋର୍ଟ, ଓଡ଼ିଆ।